ପଦବୀ ପୂରଣ ଆମର ଦାବି। ବାସନ୍ତୀ ହାଇସ୍କୁଲରେ ଖାଲି ପଡ଼ିଥିବା କ୍ଲର୍କ ପଦବୀ ପୂରଣ ଆମର ଦାବି।
ଜିଲ୍ଲାପାଳଙ୍କୁ ଛାତ୍ରଛାତ୍ରୀ ଦେଲେ ଦାବିପତ୍ର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତିଆଡ଼ିସାହି ଅନ୍ତର୍ଗତ ବାସନ୍ତୀ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ, ଖାଲି ପଡ଼ିଥିବା ପିଅନ ପଦବୀ, ନୂତନ ସ୍ମାର୍ଟ ଶ୍ରେଣୀ ଗୃହ ନିର୍ମାଣ, ଉନ୍ନତମାନର ମଧ୍ୟାହ୍ନ ଭୋଜନ ପ୍ରଦାନ, ରୋଷେଇ ଘର ନିର୍ମାଣ, ଗୁଣାତ୍ମକ ଶିକ୍ଷାଦାନ ଆଦି ଦାବି କରି ବାସନ୍ତୀ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ବାସନ୍ତୀ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋଟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଦଶମ ଶ୍ରେଣୀରେ 98 ଜଣ ଛାତ୍ରଛାତ୍ରୀ, ନବମ ଶ୍ରେଣୀରେ 118 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କିନ୍ତୁ 5T ପକ୍ଷରୁ ନିର୍ମାଣ ହୋଇଥିବା ଶ୍ରେଣୀଗୃହ ଦୁଇଟିରେ ମାତ୍ର 70 ଜଣ ଲେଖାଏଁ ଛାତ୍ରଛାତ୍ରୀ ବସିବା ପାଇଁ ସ୍ଥାନ ଉଦ୍ଦିଷ୍ଟ ଅଛି। ଅନ୍ୟ ଛାତ୍ରଛାତ୍ରୀମାନେ ଛିଡ଼ା ହୋଇ ବେଳେବେଳେ ତଳେ ବସି ପାଠ ପଢ଼ୁଛନ୍ତି। ଏହି ବିଦ୍ୟାଳୟରେ ପିଅନ ନଥିବାରୁ ପ୍ରତି ପିରିୟଡ଼ ଶେଷରେ ଘଣ୍ଟା ବାଜିବା ସମ୍ଭବ ହୋଇପାରୁନାହିଁ। ବିଦ୍ୟାଳୟର ଶ୍ରେଣୀଗୃହ ଓ ବିଦ୍ୟାଳୟ ପରିସରକୁ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିନ ସଫା କରୁଛନ୍ତି। ଏହି ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷକ ପଦବୀ ବହୁଦିନରୁ ଫାଙ୍କା ପଡ଼ିଛି। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର କୌଣସି ଅର୍ଥ ଏହି ବିଦ୍ୟାଳୟକୁ ଏପର୍ଯ୍ୟନ୍ତ ଆସିନାହିଁ କିମ୍ବା ଏହି ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ସରକାରୀ ଆର୍ଥିକ ଅନୁଦାନ ଖୁବ୍ କମ୍ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ମଧ୍ୟାହ୍ନ ଭୋଜନ ମିଳୁଛି। ସରକାରୀ ନିୟମ ଅନୁଯାୟୀ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଏହି ମଧ୍ୟାହ୍ନ ଭୋଜନ ମିଳୁନାହିଁ। ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବାକୁ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି। ବିଦ୍ୟାଳୟ ପରିସରରେ ଏକ ଅଡିଟୋରିୟମ ନିର୍ମାଣ ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ଦାବିଗୁଡ଼ିକୁ ସମର୍ଥନ କରି ଏସ୍ଏଫ୍ଆଇ ରାଜ୍ୟ ସାଂଗଠନିକ କମିଟି ସଭ୍ୟ ବିକାଶ ନାଥ, ଜିଲ୍ଲା ଆବାହକ ଦାସିନାଥ ଭୋଇ ସାମିଲ ହୋଇ ଦାବିଗୁଡ଼ିକୁ ସରକାର ତୁରନ୍ତ ପୂରଣ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
ମୋ ନାଁ ହେଉଛି ରମଣ ରଞ୍ଜନ ମହାନ୍ତି। ମୁଁ ହେଉଛି ବାସନ୍ତୀ ସରକାରୀ ନୋଡ଼ାଲ ହାଇସ୍କୁଲର SMC president. ଏଇ ଦେଢ଼ ମାସ ହେଲା ମୁଁ ହେଇଛି। ୟା ପୂର୍ବରୁ ଜଣେ SMC president ଯେ ସେ ରିଜାଇନ୍ ଦେଲେ ଯେ 5T school ହେଉଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି କ'ଣ ହେଉଛି, ସେମାନେ ବୁଝିପାରୁନାହାନ୍ତି। ତେଣୁ ବାଧ୍ୟ ହୋଇକି ସେ ରିଜାଇନ୍ ଦେଲା। ରିଜାଇନ୍ ଦେଲା ପରେ ମୁଁ SMC president August 25 ତାରିଖ ଦିନ ହେଲି। ହେଲା ପରେ ମୁଁ DO office, BO office ଏବଂ କଲେକ୍ଟର, ଆପଣଙ୍କର DPC, JE ଯେ ଆମ ସ୍କୁଲର ଯେଉଁ ଅଭିଯୋଗ ସବୁ ଏମ୍ଏଲ୍ଏଙ୍କୁ ଅବଗତ କଲୁ। ସମସ୍ୟା, ପ୍ରଥମ ସମସ୍ୟା ତ ବହୁ ମୂଲ୍ୟବାନ ଏବଂ ଦାୟିତ୍ୱବାନ ସମସ୍ୟାଟେ ଯେ 6 ବର୍ଷ ହେଲାଣି 300 ପିଲାଙ୍କୁ ନେଇ ଚାଲୁଥିବା ସ୍କୁଲରେ ଗୋଟେ ପିଅନ ନାହାନ୍ତି ଏବଂ ସେ ସ୍କୁଲରେ ଶିକ୍ଷକ ଅଭାବ ଅଛନ୍ତି। ହାଇସ୍କୁଲ କତରୁ ମାଇନର ସ୍କୁଲ ପର୍ଯ୍ୟନ୍ତ ସେଠି ଶିକ୍ଷକ ଅଭାବ ଅଛନ୍ତି। କମ୍ପ୍ୟୁଟର ଲାଗିଛି, କିନ୍ତୁ କମ୍ପ୍ୟୁଟର ଶିକ୍ଷକ ନାହାନ୍ତି। ତେଣୁ ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ 118 ପିଲା ନବମଣୀ ଏବଂ 98 ପିଲା ଦଶମଣୀ ପିଲା ଥିଲାବେଳେ ସେ କ୍ଲାସ୍ ମାତ୍ର 60ରୁ 65 ପିଲା ବସିପାରିବେ ଏବଂ ଆଉ ବସିପାରୁନାହାନ୍ତି। ପରୀକ୍ଷା ହେଲା ବେଳକୁ ତ ଜମା ସମ୍ଭବ ନୁହଁ ଏବଂ କ୍ଲାସ୍ ହେଲେ ଯେତେବେଳେ ସଫିସିଏଣ୍ଟ ପିଲା ଆସୁଛନ୍ତି ଯେ ଠିଆ ହେଉଛନ୍ତି, ପିଲା ଠିଆ ହେଇକି 10ଟାରୁ 4ଟା କ୍ଲାସ୍ କରୁଛନ୍ତି। ଏ ଅଭିଯୋଗ ମୁଁ ବାରମ୍ବାର ସମସ୍ତଙ୍କୁ କହିଛି। ବାଧ୍ୟ ହୋଇ ଆଜି ଜିଲ୍ଲାପାଳଙ୍କ ଅଫିସରେ ଆସିଲୁ ଏବଂ ଏମ୍ଏଲ୍ଏଙ୍କୁ ଆମେ ଡାକିଥିଲୁ। ଆମ ସ୍କୁଲ ଯାଇଥିଲେ, ସେ ଯେ କହିଲେ ଯେ ମୋ କତିରେ ଏତେ ଫଣ୍ଡ ନାହିଁ, ଆପଣ ଜିଲ୍ଲାପାଳଙ୍କ କତିକି ଯାଆନ୍ତୁ, ଜିଲ୍ଲାପାଳ ସେ ବିଷୟରେ ମୁଁ କଥା ହେବି ଏବଂ ସେ ଆମକୁ ପଠାଇଛନ୍ତି। ଆମେ ଜିଲ୍ଲାପାଳଙ୍କ କତିରେ ଦେଖା କଲୁ ଏବଂ କହିଛୁ ଏବଂ ଜିଲ୍ଲାପାଳ କହିଲେ ସ୍କୁଲକୁ ଛୁଆଙ୍କୁ ନେଇକି ଆସନ୍ତୁନି, ଆପଣ ଏକୁଟିଆ ଆସିଥିଲେ ହେଇଥାନ୍ତା। ମୁଁ କିନ୍ତୁ ହ୍ୱାଟ୍ସଆପ୍ରେ ଜିଲ୍ଲାପାଳଙ୍କ ସହିତ କଥା ହେଲି। ଜିଲ୍ଲାପାଳ କହିଲେ ମୋତେ ଯାହା ସମସ୍ୟା ଅଛି ହ୍ୱାଟ୍ସଆପ୍ରେ ପଠାନ୍ତୁ। ମୁଁ ହ୍ୱାଟ୍ସଆପ୍ରେ ପଠାଇଲି, ତା ରିପ୍ଲାଏ କିଛି ଗଲାନି। ବାଧ୍ୟ ହେଇକି ମୁଁ ଛୁଆଙ୍କୁ ଆଜି ଆସିକି ଜିଲ୍ଲାପାଳଙ୍କୁ ଦେଖା କଲି।
ମୋ ନାଁ ହେଉଛି ରାଜଦୀପ ମହାପାତ୍ର, ଶ୍ରେଣୀ ଦଶମ। ମୁଁ ବାସନ୍ତୀ ଗଭର୍ଣ୍ଣମେଣ୍ଟ ନୋଡ଼ାଲ ହାଇସ୍କୁଲର ଛାତ୍ର ଅଟେ। ଆମ ବିଦ୍ୟାଳୟରେ 5T school ହେଇଛି, କିନ୍ତୁ ସେଇ 5T ସ୍କୁଲରେ ଆମ ସ୍କୁଲର ନବମ ଶ୍ରେଣୀ ଛାତ୍ର ସଂଖ୍ୟା ହେଉଛନ୍ତି 118 ଏବଂ ଦଶମ ଶ୍ରେଣୀ ଛାତ୍ର ସଂଖ୍ୟା ହେଉଛନ୍ତି 98 ଛାତ୍ରଛାତ୍ରୀ ସଂଖ୍ୟା। କିନ୍ତୁ ଆମ ସ୍କୁଲରେ ମାନେ ବହୁତ ଛୋଟ କ୍ଲାସ୍ ହେଇଛି, ସେଥିପାଇଁ ଆମ ସ୍କୁଲରେ 60ରୁ ଗୋଟେ କ୍ଲାସ୍ରେ 60ରୁ 70 ଭିତରେ ଧରୁଛନ୍ତି। ଆଉ ମାନେ ଅଧିକାଂଶ ପିଲା ଯେଉଁଦିନ ଏକ୍ଜାମ୍ କିମ୍ବା ଯେଉଁଦିନ ଅଧିକା ପିଲା ଆସନ୍ତି, ସେଦିନ କ୍ଲାସ୍ ରୁମ୍ରେ ଜାଗା ଧରେ ନାହିଁ, ପିଲାମାନେ ଠିଆ ହୁଅନ୍ତି କିମ୍ବା ଗେଞ୍ଜା ଗେଞ୍ଜି ହେଇକି ପାଖରେ ଆଡ଼ଜଷ୍ଟ କରନ୍ତି। ଆଉ ଆମ ସ୍କୁଲରେ 6 ବର୍ଷ ହେଇଗଲାଣି ଗୋଟେ ପିଅନ ନାହାନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଦାବି କରୁଛୁ କି ଆମର ପିଅନ ଗୋଟେ ନିତ୍ୟାନ୍ତ ଆବଶ୍ୟକ। ଆମେ କ୍ଲାସ୍ରେ ପଢ଼ିବା ପାଇଁ ହେଲେ ଆମର ପିରିୟଡ଼ ୱାଇଜ୍ ବେଲ୍ ବାଜି ପାରୁନି, ଆମେ ପଢ଼ିପାରୁନୁ ଠିକ୍ ଟାଇମ୍ରେ, ସେଥିପାଇଁ ଆମେ କହିଛୁ। ଆଉ ଆମ ଛୋଟ ଛୋଟ ଭାଇ ଓ ଭଉଣୀମାନେ ମାନେ ଯେତେବେଳେ ଖାଇବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଉନ୍ନତମାନର ରୋଷେଇ ଘର ଦରକାର। ରୋଷେଇ ଘର ବହୁତ ଛୋଟ ହେଇଯାଉଛି। ଆଉ ଖାଇବା ପାଇଁ ସେମାନେ ଗୋଟେ ପରିବେଶ, ଗୋଟେ ଭଲ ପରିବେଶ, ଗୋଟେ ଡାଇନିଂ ରୁମ୍ ଦରକାର। ସେମାନେ ବାହାର ମାନେ ଖରାପ ପରିବେଶରେ ଯାଇକି ଖାଉଛନ୍ତି। ସେଥିପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ।
ଭଦ୍ରକରୁ ସୁରେଶ କୁମାର ମହଲାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।